ଢେଙ୍କାନାଳ ଟାଉନ ସମେତ ଢେଙ୍କାନାଳର 8ଟି ବ୍ଲକରେ ଗତକାଲି ମା ଦୁର୍ଗାଙ୍କର ସପ୍ତମୀ ପୂଜା ହୋଇଯାଇଛି। ଏଥିନେଇ ସମସ୍ତ ସହର ବଜାର ଚଳଚଞ୍ଚଳ। ଦଶହରା ଦେଖିବା ପାଇଁ ଏବଂ ଦଶହରା ପର୍ବକୁ ଉପଭୋଗ କରିବା ପାଇଁ ନିଜ ଅଞ୍ଚଳକୁ ଛୁଟିରେ ଆସିଥାନ୍ତି ଗ୍ରାମବାସୀ। ଦୀର୍ଘ 4 ଦିନ ଧରି ଏହି ଦୁର୍ଗାପୂଜା ଉତ୍ସବ ବହୁ ଆବାହନ କାଳରୁ ରହିଆସିଛି। ଏହି ଦୁର୍ଗାପୂଜା ଦେଖିବା ପାଇଁ ଲକ୍ଷାଧିକ ଲୋକ ସମାଗମ ଥିବାରୁ ସହରର ସମସ୍ତ ଜାଗାରେ ଆଲୋକ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ଆଶୁ ଚିକିତ୍ସା କେନ୍ଦ୍ର ଓ ସମସ୍ତ ଛକରେ ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ଏସ୍ଆଇ ଓ ଏଏସ୍ଆଇ, କନେଷ୍ଟବଳ, ହୋମଗାର୍ଡ ଓ ଗ୍ରାମରକ୍ଷୀମାନଙ୍କୁ ନିଯୁକ୍ତି ଦିଆଯାଇଛି। ବହୁ ବର୍ଷ ପୂର୍ବରୁ ବଳଦ ଗାଡ଼ିରେ ଭୁବନ ପାଟରା ସମାଜ ଓ ଥୋରିଆ ସମାଜ ଜାତିର ଲୋକମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯାଇ ଏଠିକାର ହାତ ତିଆରି ଜିନିଷକୁ ନେଇ ବେପାର ବାଣିଜ୍ୟ କରିବା ପରେ ମାସ ମାସ ଧରି ବାହାରେ ବୁଲି ବେପାର ବାଣିଜ୍ୟ କରି ଅତ୍ୟାବଶ୍ୟକ ଜିନିଷ ଆଣି ଗ୍ରାମକୁ ଫେରିଥାନ୍ତି। ସେହି ସମୟରେ ବଳଦକୁ କୃଷି କାର୍ଯ୍ୟଠାରୁ ଆରମ୍ଭ କରି ବାହାପୁଆଣି ଓ ବ୍ୟବସାୟିକ କାର୍ଯ୍ୟରେ ବର୍ଷ ସାରା ସହାୟତା ଦେଇଥିବାରୁ ସେହି ପଶୁ ସମ୍ପଦର ସମ୍ମାନ, ସୁରକ୍ଷା ଓ ତାଙ୍କର କଷ୍ଟଦାୟକ ଜୀବନରୁ ମୁକ୍ତି ପାଇବା ପାଇଁ ଓ ତାଙ୍କର ସେବା କରିବା ପାଇଁ ଏହି ବଳଦ ଯାତ୍ରାର ଶୁଭାରମ୍ଭ କରାଯାଇଥିଲା। ଚଳିତ ବର୍ଷ ଭୁବନ ଏନ୍ଏସିର 32ଟି ପରିବାରରୁ 32ଟି ବଳଦ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। 26 ତାରିଖ ଦିନ ରାବଣ ପୋଡ଼ି ପରେ ସମସ୍ତ ବଳଦଗୁଡ଼ିକୁ ସୁସଜ୍ଜିତ କରି ମେଲଣ ପଡ଼ିଆରେ ପହଞ୍ଚିବା ପରେ ବିଭିନ୍ନ ବାଜା ରୋଷଣୀ କରି ଗ୍ରାମ ପରିକ୍ରମା କରାଯାଇଥାଏ। ଏହି ବଳଦ ଯାତ୍ରାକୁ ଦେଖିବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଜନସାଧାରଣ ଭୁବନ ଗ୍ରାମକୁ ଛୁଟି ଆସିଥାନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ଶରତ କୁମାର ଦାସ। ମୁଁ ପୁରୀରୁ ଆସିଛି। ଆଉ ମୁଁ ଏଠି 25 ବର୍ଷ ହେଲାଣି ପୂଜା ବିଧି ମଣ୍ଡପରେ ମଞ୍ଚରେ ହେଉଛି। ଆଜି ମା ଭଗବତୀଙ୍କର ସପ୍ତମୀ ବିହିତ ପୂଜା, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଆଦି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଚଣ୍ଡୀପାଠ କାର୍ଯ୍ୟକ୍ରମ ଶେଷ ହୋଇକିରି ବର୍ତ୍ତମାନ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ପୁଷ୍ପାଞ୍ଜଳି ଏବଂ ଚଣ୍ଡୀ ସପ୍ତଶତୀ ଚଣ୍ଡୀରେ ହବନ ପ୍ରଦାନ କରାଯିବାର ବିଧି ବ୍ୟବସ୍ଥା ଅଛି।
ଆଜ୍ଞା, ଆପଣ ପରିଚୟ?
ଆଜ୍ଞା, ମୁଁ ବିଶ୍ୱନାଥ ସାହୁ, ଭୁବନ ଥୋରିଆ ସାହି।
ଆପଣ ଆମ କମିଟିରେ କଣ ଅଛନ୍ତି?
କମିଟିର ସିନିୟର ସଭ୍ୟ ଆଉ।
ଆପଣଙ୍କର ଯୋଉ ବଳଯାତ୍ରା କରାଯାଉଛି, ବିଶ୍ୱ ପ୍ରସିଦ୍ଧ ବଳଯାତ୍ରା, ଇଏ କେତେ ବର୍ଷ ହେଲା ଆରମ୍ଭ ହେଲାଣି, କୋଉ ମସିହା ଆରମ୍ଭ ହେଇଛି, ଆର ଉଦ୍ଦେଶ୍ୟ କଣ?
ଆଜ୍ଞା, ପ୍ରାୟ କେତେବେଳେ କେତେ ବର୍ଷ ହେଲା ହେଇଛି ଆମେ କହିପାରିବୁ, କିନ୍ତୁ ଏ ବହୁତ ପୁରୁଣା। ପ୍ରାୟ 1930 ମସିହାଠୁ ଏଇ ଯୋଉ ଯାତ୍ରାଟା ଆରମ୍ଭ ହେଇଛି। ଆରମ୍ଭ ହେଇଛି ମାନେ ତା ଏଇଟା ଯାତ୍ରା ହିସାବରେ ଆରମ୍ଭ ହେଇଛି। ଆଜ୍ଞା, ଏଟା ହଉଛି ଥୋରିଆ ମାନଙ୍କର ଯାତ୍ରା। ଯାତ୍ରା ଅର୍ଥ ଥୋରିଆ ମାନେ ଏଇ ଯୋଉ ବଳଦ ଯାତ୍ରା ନେଇକିରି ବଳଦ ଉପରେ ବିଭିନ୍ନ ଯାନବାହନର ସୁବିଧା ସୁଯୋଗ ଆଗରୁ ନଥିଲା। ଏଇ ବଳଦ ଉପରେ ଜିନିଷପତ୍ର ଲଦି ସେମାନେ ସବୁ ବିଦେଶ ଯାଉଥିଲେ ସବୁ ବେପାର ବାଣିଜ୍ୟ କରିବା ପାଇଁ। ତାରି ଉଦ୍ଦେଶ୍ୟରେ ଅନୁକୂଳ କରନ୍ତି ଦଶହରା ଦିନ ଏବଂ ବାସି ଦଶହରା ଦିନ। ବାସି ଦଶହରା ମାନେ ଦ୍ୱିତୀୟ 12 11 ଦିନ, ଯାହାକି ସେଇ ଜିନିଷକୁ ଉଜ୍ଜୀବିତ କରିକି ରଖିବା ପାଇଁ ଆକୁ ଆସ୍ତେ ଆସ୍ତେ ଯାତ୍ରା ଆରମ୍ଭ ହେଲା। ତାପରେ ବିଭିନ୍ନ ଆମର ଭୁବନ ଗାଁର ଭାଇମାନେ ସମସ୍ତେ ବସିଲେ ବଣିଜାରୀଙ୍କ ପୀଠରୁ ଏଇ ଯାତ୍ରା ଆରମ୍ଭ ହୁଏ ଏବଂ ସେଇ ବଣିଜାରୀଙ୍କ ପୀଠରେ ବର୍ତ୍ତମାନ ଭୁବନରେ 32 ମେଢ଼ ବଳଦ, 13 ମେଢ଼ ଦୁର୍ଗା ଏକାଠି ହେଇକିରି ଏ ବିଶାଳ ଯାତ୍ରା ହଉଛି, ଯାହାକି ମାନେ ଆମର ପାରମ୍ପରିକ ରୀତି ଅନୁସାରେ ଏସବୁ ଚାଲେ ଏଇଆ।
ଏ କୋଉ କୋଉ ସମାଜର ଏ ଲୋକ ଏଥିରେ ସମ୍ପୃକ୍ତ ଥାନ୍ତି?
ଆଜ୍ଞା, ଏଇ ହଉଛି ମୁଖ୍ୟ ଥୋରିଆ ସମାଜର ମୁଖ୍ୟ ମାନେ ଆରମ୍ଭ କରନ୍ତି ଅନୁକୂଳ ଦଶହରା ଦିନ। ଆଉ ଅନ୍ୟାନ୍ୟ ପାଠକ ଭାଇମାନେ ଯେତେକ ଅଛନ୍ତି, ଭୁବନରେ ଯୋଉ 36 ପାଠକ ଅଛନ୍ତି, ସେମାନେ ଆମକୁ ସହଯୋଗ କରନ୍ତି ଏବଂ ଏହି ଯାତ୍ରା ସୁରୁଖୁରୁରେ ଚାଲେ।
ଆପଣ ପରିଚୟ ଆଜ୍ଞା?
ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ କୁମାର ସାହୁ, ଭୁବନ ନଗରପାଳ।
ଆମକୁ ଆପଣଙ୍କର ଏଠି ଯୋଉ ଭୁବନରେ ଐତିହାସିକ ବଳଯାତ୍ରା ପାଳନ ହଉଛି, ବିଶ୍ୱ ପ୍ରସିଦ୍ଧ ଯାତ୍ରା, ଏଇ ଯାତ୍ରା କାହିଁକି ହଉଛି, କେଉଁ କାରଣ ହଉଛି ଆଉ କେଉଁ ଯାତ୍ରା ଲୋକ ଏହାକୁ କରୁଛନ୍ତି?
ଭୁବନରେ ଯୋଉ ବଳଦ ଯାତ୍ରା ହଉଛି, ଇଏ ହଉଛି ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା। ଏହା ସାରା ବିଶ୍ୱରେ ଏପରି ବଳଦ ଯାତ୍ରା କେଉଁଠାରେ ମଧ୍ୟ ହୁଏ ନାହିଁ। ଏଥିରେ ମୁଖ୍ୟତଃ ଦୁଇଟି ସମ୍ପ୍ରଦାୟର ଲୋକମାନେ ବଳଦ ପିଠିରେ ଲଦି ବାଣିଜ୍ୟ କରିବାକୁ ଯାଉଥିଲେ, ଯୋଉଥିପାଇଁ କି ଗୋଟିଏ ହଉଛି ଥୋରିଆ ସମାଜ ଆଉ ଗୋଟିଏ ହଉଛି ବଳଦିଆ।
ସମାଜ। ସେମାନେ ବଳଦ ପିଠେ ଯାଇ ବ୍ୟବସାୟ ବାଣିଜ୍ୟ କରୁଥିଲେ। ସେତେବେଳେ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ, ବଳଦକୁ ସମ୍ମାନ ଦେବା ପାଇଁ ତାକୁ ଏ ଯାତ୍ରାଟି ଦଶହରା ଟାଇମରେ ପାଳନ କରାଯାଏ। ଯେଉଁଥିପାଇଁ କି ଦଶହରା ଟାଇମରେ ସବୁ ଘରକୁ ବେପାର ବାଣିଜ୍ୟ ସାରି ଘରକୁ ଲେଉଟିଥାନ୍ତି, ସେଥିପାଇଁ ସେ ବଳଦ ଦଶହରା ଟାଇମରେ ତାକୁ ପାଳନ କରାଯାଏ।
କେତେ ବର୍ଷ ହେଲାଣି ତ? ଅନୁମାନ କେତେ ବର୍ଷ ହେଇଯିବ?
ତ ଆମେ ଯେବେଠୁ ହେତୁ କହିଲେ ଆବାହନ କାଳରୁ ସେ ବଳଦ ଯାତ୍ରା ଚାଲି ଆସୁଛି। ବହୁତ ପୁରାତନ ଏଇ ବଳଦ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଏଇ ବଳଦ ଯାତ୍ରା। ବଳଦ ଯାତ୍ରା କେଉଁଠାରେ ମଧ୍ୟ ସାରା ବିଶ୍ୱରେ ହୁଏ ନାହିଁ। ଆମର ଦଶହରାରେ ମାଙ୍କର, ଦୁର୍ଗାଙ୍କ ମାଙ୍କର ମୂର୍ତ୍ତି ମଧ୍ୟ 11ଟି ଏବଂ ହର ପାର୍ବତୀଙ୍କ ମୂର୍ତ୍ତି ଦୁଇଟି ସହିତ ପାଖାପାଖି ପ୍ରତି ସାହିର ବଳଦ 32ଟି, ବର୍ଷ 32ଟି ବଳଦ ଭାଗ ନେଉଛନ୍ତି। ତାକୁ ରୋଷଣୀ ସାଜସଜା କରି ଆପଣ ଦେଖିବେ, ସେ ବଳଦକୁ ବହୁତ ମାସେ ପୂର୍ବରୁ ରିହର୍ସାଲ କରିଥାନ୍ତି ଏବଂ ବଳଦ ବହୁତ ସୁରୁଖୁରୁରେ ବାଜା ରୋଷଣୀ ମଧ୍ୟରେ ଆରାମସେ ବଳଦଟି ଯାତ୍ରା କରିଥାଏ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।